ମୋ ନାଁ ଆଜ୍ଞା ଭରତ ଚନ୍ଦ୍ର ମହାନ୍ତ, SRCKMSର ସାଧାରଣ ସମ୍ପାଦକ। ଘର ହେଉଛି କାଳିଆପାଣି। ଥାନା ଘେରାଉ କରିବାର କାରଣ ଆଜ୍ଞା, 17 ତାରିଖ ଠାରୁ ଲୋଡ଼ିଂ ଶ୍ରମିକମାନେ ଇମ୍ଫାର ମେନ୍ ଗେଟ୍କୁ ବନ୍ଦ କରି ରଖିଛନ୍ତି ପ୍ରଶାସନଙ୍କର ସହାୟତାରେ। ପ୍ରଶାସନ ସବୁବେଳେ ତାଙ୍କର ସେଠି ଡ୍ୟୁଟିରେ ପଡ଼ିଛନ୍ତି। ତେଣୁ ଆମେ 17 ତାରିଖ ଦିନ ପ୍ରଶାସନକୁ ଲିଖିତ ଦେଇଥିଲୁ, 22 ତାରିଖରେ ଦେଇଥିଲୁ। ଆଜି ମଧ୍ୟ ଆମେ ଲିଖିତ ଆକାରରେ ସବୁ ୱାର୍କର ଇମ୍ଫାର, ଆପଣଙ୍କର ଇମ୍ଫା ୱାର୍କର, ମାହେଶ୍ୱରୀ, ନାରାୟଣୀ, 1400 ୱାର୍କର ଯାଇ ସେମାନେ ଆଜି ମଧ୍ୟ ସେ ଲିଖିତ ଆକାରରେ ଦେଇଛନ୍ତି। ତେଣୁ ଏ ଯେଉଁ ଟିଟୁ ବାବୁ ନା କ'ଣ, ଟିଟୁ ବାବୁ ଆଉ ଆପଣଙ୍କର କିଛି ଲୋକ, ଅସାମାଜିକ ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସେମାନେ ବାହାର ଲୋକ ଆଜ୍ଞା, ଇମ୍ଫା କମ୍ପାନୀରେ କାମ କରୁନାହାନ୍ତି। ସେମାନେ ଜବରଦସ୍ତ ସେ ଗେଟ୍କୁ, ମେନ୍ ଗେଟ୍କୁ ବନ୍ଦ କରି ରଖିଛନ୍ତି। ବାବି ବାବୁଙ୍କ ନେତୃତ୍ୱରେ ଏ ଅନ୍ୟାୟ। କାଲି ବି ଆଜ୍ଞା, ଗତକାଲି ଯେଉଁ 5 ତାରିଖ ଦିନ ଡେଟ୍ ଥିଲା, ଲେବର କୋର୍ଟରେ ଥିଲା ଆଜ୍ଞା, ସେ ମଧ୍ୟ ଡିକ୍ଲେୟାର କଲେ ଯେ ଏଟା ହେଉଛି ଇଲିଗାଲ, ଯେଉଁ ଗେଟ୍ ବନ୍ଦ କରିଛନ୍ତି, ଏଥିରେ କିଛି ତାଙ୍କର ହକ୍ ନାହିଁ। ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେମାନେ ତାଙ୍କର ଭୁଲଟାକୁ ଯଦି ସେମାନେ ନ ମାନନ୍ତି ଏବଂ ଗେଟ୍କୁ, ଏ ଅନଶନକୁ ବନ୍ଦ ନ କରନ୍ତି, ଧାରଣାକୁ ବନ୍ଦ ନ କରନ୍ତି, ସେମାନେ ତାଙ୍କର ଦଣ୍ଡିତ ହେବେ। ଏଥିରେ କିଛି ମାତ୍ରାରେ ମଧ୍ୟ ଦ୍ୱିମତ ନାହିଁ। ଇମ୍ଫା କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ କେସ୍ ମଧ୍ୟ ଦେଇଛନ୍ତି। ଆମେ ପଚାରିଲୁ, ଇଏ କଲୁ, କେସ୍ ମଧ୍ୟ ଦେଇଛନ୍ତି। କିନ୍ତୁ ପ୍ରଶାସନ କେମିତି ତାକୁ ଅବହେଳା କରି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ଏବଂ ସହଯୋଗ କରୁଛନ୍ତି, ଏଇଟା ଅତି ଦୁଃଖ ଏବଂ ନିନ୍ଦନୀୟ କଥା। 1400 ଶ୍ରମିକଙ୍କର ଯେଉଁ ନୋ ୱାର୍କ ନୋ ପେରେ ଆଜି ଯେଉଁ ଏମାନେ ହନ୍ତସନ୍ତ ହେଉଛନ୍ତି, ପରିବାର ଚଳାଇବାକୁ ସେମାନେ ଅକ୍ଷମ ହେଲେଣି। ତେଣୁ ଆଜି ଇମ୍ଫା କର୍ତ୍ତୃପକ୍ଷ ନାରାୟଣ ସାର୍ଙ୍କୁ ମଧ୍ୟ ଭେଟିଥିଲେ ସମସ୍ତ ୱାର୍କର ଭାଇମାନେ। ସେ ମଧ୍ୟ ଆସିକି ତାଙ୍କୁ ସମସ୍ତଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିନ୍ତ ଏହାର ସମାଧାନ ହେବ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ପିଲାମାନେ, ୱାର୍କର ଭାଇମାନେ ସବୁ ଖୁସି ମନରେ ସେମାନଙ୍କୁ ସ୍ଲୋଗାନ ମଧ୍ୟ ତାଙ୍କ ନାଁରେ ଦେଇଥିଲେ। ଯାହା ହଉ, ଏତେ ଦିନ ପରେ ଆଜି ଆମର ମାଇନ୍ସ ଖୋଲିବ। ତେଣୁ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ମୁଁ ଶାସନକୁ ଏବଂ ପ୍ରଶାସନକୁ ମଧ୍ୟ ଜଣାଇବାକୁ ଚାହୁଁଛି, ସରକାରକୁ ଜଣାଇବାକୁ ଚାହୁଁଛି, ଏ ଅନ୍ୟାୟ, ଅନୀତି, ଦୁର୍ନୀତି, ଶ୍ରମିକ ମାରଣ ନୀତିକୁ ବନ୍ଦ କରନ୍ତୁ ଏବଂ ଶ୍ରମିକ ଭାଇମାନଙ୍କୁ ନ୍ୟାୟ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଏ ଅଞ୍ଚଳ ଶ୍ରମିକ ଭାଇମାନେ ଏକଜୁଟ ହୋଇ ବଡ଼ ଗଣ ଆନ୍ଦୋଳନ କରିବେ ଏବଂ ରାସ୍ତାରୋକ ଆନ୍ଦୋଳନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିପାଇଁ ପ୍ରଶାସନ ଦାୟୀ ରହିବ, ସରକାର ଦାୟୀ ରହିବ। ୱାର୍କର ଭାଇମାନଙ୍କର ତ ଆଜ୍ଞା ଦୃଢ଼ ବିଶ୍ୱାସ ଅଛି, ଯେହେତୁ ଦୀର୍ଘ ବର୍ଷ ଧରି, 25 ବର୍ଷ ଧରି ତାଙ୍କ ପାଖରେ କାମ କରି ଆସୁଛନ୍ତି। ସେ ଭଲ ପାଇବା, ସେ ବିଶ୍ୱାସ କମ୍ପାନୀ ପ୍ରତି ଏବଂ ୱାର୍କର ପ୍ରତି ତାଙ୍କର ଯେଉଁ ଅଛି, ତେଣୁ ସେ ପିଲାମାନେ ନିଶ୍ଚିନ୍ତ ଆଶା ରଖିଛନ୍ତି ଏବଂ ଇମ୍ଫା କର୍ତ୍ତୃପକ୍ଷ ମଧ୍ୟ ଆଶା ରଖିଛନ୍ତି ଯେ ନିଶ୍ଚିନ୍ତ ଆଜି ସନ୍ଧ୍ୟା ସୁଦ୍ଧା ତାହା ଫାଇନାଲ ହେଇଯିବ। ଯଦି ଫାଇନାଲ ନ ହୁଏ, ଆମ SRCKMS ତାକୁ କେବେ ବରଦାସ୍ତ କରିବ ନାହିଁ ଏବଂ ଆମେ ତାଙ୍କୁ ଡିମାଣ୍ଡ କରିଛୁ, ଦାବି କରିଛୁ, ଆପତ୍ତି କରିଛୁ ୱାର୍କର ତରଫରୁ ଯେ ଆପଣମାନେ ଯେଉଁ ନୋ ୱାର୍କ ନୋ ପେ କରିଛନ୍ତି, SRCKMS ସହିତ କଥାବାର୍ତ୍ତା କରି ଶୀଘ୍ର ଏହାର ସମାଧାନ କରନ୍ତୁ। ଏବଂ ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ଉପର କର୍ତ୍ତୃପକ୍ଷଙ୍କୁ ଅବଗତ କରି ଏହାର ସମାଧାନ କରିବା ବାଟ ମୁଁ ନିଶ୍ଚିତ କରିବି।